ଜୟ ଜଗନ୍ନାଥ, welcome back to Tech of YouTube channel. ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, ଗୋଟେ ସରକାରୀ ଚାକିରି ଆପଣ କରିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଡାକ ସେବା ବିଭାଗରୁ ଆସିଛି, ପୋଷ୍ଟାଲ ତରଫରୁ ଆସିଛି ଚାକିରିଟିଏ। ଆପଣମାନେ ତାହାକୁ ପାଇପାରିବେ କେବଳ ଦଶମ ପାସ୍ କରିଥିଲେ। ସମ୍ପୂର୍ଣ୍ଣ ଅପଡେଟ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି। ଆପଣମାନେ ଦେଖିପାରୁଥିବେ, ଏଠାରେ ଆସିଛି ଅପଡେଟ୍ଟି ଗ୍ରାମୀଣ ଡାକ ସେବକ ବା ଜିଡିଏସ୍। ଠିକ୍ ଅଛି, ଏହାର ଆବେଦନ ଆରମ୍ଭ ହୋଇଯାଉଛି ଆମର 5/7/2024ରୁ 5/8, ସରି, 15/7/2024ରୁ 5/8/2024 ପର୍ଯ୍ୟନ୍ତ। ଏବଂ ଆପଣଙ୍କର ଆପ୍ଲାଏ ଟାଇମ୍କି ଯଦି ଆପଣ କିଛି ଭୁଲ ଭାଲ କରିଦେଇଛନ୍ତି, ତେବେ ଆପଣ ତାକୁ କରେକ୍ସନ୍ କରିପାରିବେ 6/8/2024ରୁ 8/8/2024। ଠିକ୍ ଅଛି, ଅନ୍ୟ ବି କିଛି ଅପଡେଟ୍ ରହିଛି, ମୁଁ ଆପଣଙ୍କୁ ଜଣାଉଛି। ଗୋଟେ ମିନିଟ୍ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯେଉଁ ରହିଯାଉଛି ସାଲେରୀଟା, ଯଦି ଆପଣ ବିପିଏମ୍ରେ ପାଉଛନ୍ତି, ତେବେ ଆପଣଙ୍କର ରହିଯାଉଛି 12,000ରୁ 29,380 ଟଙ୍କା। ଯଦି ଆପଣ ଏବିପିଏମ୍ରେ ପାଉଛନ୍ତି, ତେବେ ଆପଣଙ୍କର ସାଲେରୀ ରହିଯାଉଛି 10,000ରୁ 24,470 ଟଙ୍କା। ଆମେ ଯଦି ଆଉ ଟିକେ ତଳକୁ ସ୍କ୍ରୋଲ୍ କରୁଛେ, ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ଏଜ୍ ଲିମିଟ୍ ଆପଣ ଦେଖିପାରିବେ, ଏଠାରେ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହିଁ ମାଗୁଛି, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 40 ବର୍ଷ ମାଗୁଛି। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଏଠାରେ ଏଜ୍ ରିଲାକ୍ସେସନରେ ଆପଣ ଦେଖନ୍ତୁ, ଆପଣ ଯଦି ଏସସି ଏସଟି ହୋଇଥିବ, ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଓବିସି ହେଇଥିଲେ 3 ବର୍ଷ, ଇଡବ୍ଲ୍ୟୁଏସ୍ ପିଲାମାନଙ୍କୁ ନୋ ରିଲାକ୍ସେସନ୍। ଆଉ ଗୋଟେ ପିଡବ୍ଲ୍ୟୁଡି ପିଲାମାନଙ୍କୁ 10 ବର୍ଷ, ପିଡବ୍ଲ୍ୟୁଡି ପ୍ଲସ୍ ଓବିସି ପିଲାମାନଙ୍କୁ 13 ବର୍ଷ ଏବଂ ପିଡବ୍ଲ୍ୟୁଡି ପ୍ଲସ୍ ଏସସି ଏସଟି ପିଲାମାନଙ୍କୁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଦେଉଛି। ତ ଆଉ ଟିକେ ତଳକୁ ସ୍କ୍ରୋଲ୍ କଲେ ଆପଣମାନେ ଏଠାରେ ଦେଖିପାରୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କୁ କିଛି ମାଗୁନାହିଁ, ବାସ୍ ଆପଣଙ୍କର ଦଶମ କ୍ଲାସ୍ ହିଁ ମାଗୁଛି। ଏଥିରେ କିଛି ଏକ୍ଜାମ୍ ବି ହୁଏ ନାହିଁ। ପିଲାମାନେ, ଏଇଟା ସମସ୍ତଙ୍କର ଗୋଟେ ବଡ଼ କହିବାକୁ ଗଲେ ଅପରଚ୍ୟୁନିଟି। ଆପଣଙ୍କର ଏଠାରେ ଏକ୍ଜାମ୍ ହୁଏନି। ୱିଦାଉଟ୍ ଏକ୍ଜାମ୍ରେ ବାସ୍ ଆପଣ ଆପ୍ଲାଏ କରିବେ। ଆପଣ ଦଶମ ମାର୍କ ବେସିକ୍ରେ ଆପଣଙ୍କୁ ଚାକିରି ମିଳିବ। ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁଟି ଆସିବ, ତାପରେ ଯାଇକି ଆପଣ ଚାକିରିଟିଏ ପାଇପାରିବେ, ଯାଇକି ପୋଷ୍ଟାଲରେ ଆପଣ ଚାକିରିଟେ ପାଇପାରିବେ। ତ ଅଦର କ୍ୱାଲିଫିକେସନ୍ ଆପଣଙ୍କର ଆସିଯାଉଛି ଏଇ ତିନୋଟି ଯାକ। ନଲେଜ ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର ବିଷୟରେ ନଲେଜ ଥିବ। ନଲେଜ ଅଫ୍ ସାଇକେଲିଂ, ଆପଣ ସାଇକେଲିଂ କରିପାରୁଥିବେ। ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ୍, ଆପଣ ଏଇଟା ମଧ୍ୟ ଜାଣିଥିବେ। ତାହେଲେ ଆପଣ ଟିକେ ଏଇ ଯେଉଁ ଏଇ ରହୁଛି ତିନୋଟି ଯାକ, ଏଇଟା ଆପଣ ଏଇ ଦେଖନ୍ତୁ, ଏଇଟା କେବଳ ଅପଡେଟ୍ଟି। ଏଥିରେ ମୁଁ ବୁଝେଇବାକୁ ଲାଗିବି, ଦେନ୍ ଟିକେ ଟାଇମ୍ ଲାଗିଯିବ। ଠିକ୍ ଅଛି, ତ ମୁଁ ଖାଲି ଏଇଟା ନୋଟିଫିକେସନଟା ଆପଣଙ୍କୁ ଜଣାଉଛି ଯେ ଆପଣ ଏ ବିଷୟରେ ସମ୍ପୂର୍ଣ୍ଣ ମାନେ ଅପଡେଟ୍ଟି ପାଇବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ନୋଟିଫିକେସନଟାକୁ ନେଇକି ସମସ୍ତ ଅପଡେଟ୍ ଯାହା ବି ରହିବ, ମୁଁ ଆପଣଙ୍କୁ ଜଣେଇ ନେବି। ଏଇଟା ମାତ୍ର ଅପଡେଟ୍ଟେ ରହିଛି, ମୁଁ ଆପଣଙ୍କୁ ଖାଲି ଜଣାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଟିକେ ତଳକୁ ଆସିଲେ ଆପଣ ଦେଖିପାରୁଥିବେ, ଏଠାରେ ଯାହା ବି କିଛି ରହିଛି ଅଲଗା ଡିଟେଲ୍ସ, ଆପଣମାନେ ଯଦି ଚାହୁଁଛନ୍ତି। ସିଲେକ୍ସନ୍ କ୍ରାଇଟେରିଆ ଆପଣ ଦେଖିପାରୁଥିବେ। ଏଠାରେ ମଧ୍ୟ ମେରିଟ୍ ଲିଷ୍ଟ ଆପଣଙ୍କର ଯାହା ବି ଥିବ, ମେରିଟ୍ ଲିଷ୍ଟ ଆପଣଙ୍କର ନାଁ ଆସିବ। ଆପଣଙ୍କର ମାର୍କ ଯେତିକି ଥିବ, ଯେତିକି ପିଲା ଆପ୍ଲାଏ କରିଥିବେ, ଆପଣ ଯଦି ମେରିଟ୍ ଲିଷ୍ଟ ଆପଣଙ୍କର କଟଅଫ୍ ଯାହା ନିଆହେବ, କଟଅଫ୍ ଭିତରେ ଆପଣଙ୍କର ନାଁ ଆସିଲେ ଆପଣଙ୍କ ମେରିଟ୍ ଲିଷ୍ଟର ନାଁଟା ପାଇବେ, ଯାହାକି ଆପଣ ଗୋଟେ ଚାକିରିଟେ ପାଇପାରିବେ। ତ ଏଇଟା ରହୁଛି ସିଲେକ୍ସନ୍ କ୍ରାଇଟେରିଆ। ଆଉ ଆପଣଙ୍କୁ ସାଇକେଲିଂ ଜଣାଥିବ, ଆଉ ଆପଣଙ୍କୁ ଲୋକାଲ ଲାଙ୍ଗୁଏଜ ଜଣାଥିବ। ଠିକ୍ ଅଛି, ଏଟା ଲେଖା ହେଇଛି। ତ ଏଟାର ପିଡିଏଫ୍ ଯଦି ଖୋଜିବାକୁ ଲାଗିଯିବ, ତ ଟାଇମ୍ ଲାଗିଯିବ। ମୁଁ ଆପଣଙ୍କୁ ଜଣେଇ ଦେଉଛି, ବାସ୍ ଆପଣ ଲୋକାଲ ଲାଙ୍ଗୁଏଜ ଜାଣିଥିବେ, ଆପଣଙ୍କର ଯାହା ବି ରହୁଛି ଲୋକାଲ ଲାଙ୍ଗୁଏଜଟା ଆପଣ ଜାଣିଥିବେ। ତ ଡକୁମେଣ୍ଟସ୍ ଦେଖନ୍ତୁ ଆପଣ, ଡକୁମେଣ୍ଟସରେ କ'ଣ କ'ଣ ଆସୁଛି? ମାର୍କସିଟ୍ ଆସୁଛି, ଆଇଡେଣ୍ଟି ପ୍ରୁଫ୍ ଆସୁଛି, କାଷ୍ଟ ସାର୍ଟିଫିକେଟ୍, PW certificate, ଯେଉଁ ପିଲାମାନେ ପିଡବ୍ଲ୍ୟୁ ଥିବେ, ଇଡବ୍ଲ୍ୟୁ ସାର୍ଟିଫିକେଟ୍ ଯେଉଁମାନଙ୍କର EWD, sorry, EWS certificate ଯେଉଁମାନଙ୍କର ଥିବ, ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍, ଯଦି ଆପଣଙ୍କର ଯିଏ ଟ୍ରାନ୍ସଜେଣ୍ଡର ହୋଇଥିବ, ତାଙ୍କର ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଥିବ, ତ ସିଏ ବି ଆପ୍ଲାଏ କରିପାରିବେ। ଯାହା ଯେଉଁଟା ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, ଆଉ ଗୋଟେ ଆସିଯାଉଛି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍, ଯାହାକି ଆପଣଙ୍କର ଆଧାର କାର୍ଡ଼ ନହେଲେ ଟେନ୍ଥ ସାର୍ଟିଫିକେଟ୍ ମଧ୍ୟ ଡେଟ୍ ଅଫ୍ ବାର୍ଥ ହୋଇଥାଏ। ଆଉ ଗୋଟେ ଥାଏ medical certificate issued by medical officer of any government। Medical ସାର୍ଟିଫିକେଟ୍ଟି ଆପଣଙ୍କର ଏଇଟା କ'ଣ ରହୁଛି, ମୁଁ ଆପଣଙ୍କୁ ଏଟାକୁ ଦେଖିକି ଭଲ ଭାବରେ ଜଣାଇବି। ମୁଁ କିଛି ଭୁଲ ଭାଲ ବର୍ତ୍ତମାନ ଇନଫର୍ମେସନ୍ ଦେବିନି। ଯାହା ଜାଣିଛି ଆପଣ ଏତିକି ମାତ୍ର ଡକୁମେଣ୍ଟ ଲାଗିବ ଜାଣି ରଖନ୍ତୁ। କିନ୍ତୁ ଏହା ଉପରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ବହୁତ ମାନେ ବଡ଼ ଭିଡ଼ିଓଟେ ବନେଇବା ପାଇଁ, ଟୋଟାଲ ଭଲ ଭାବରେ ଏକ୍ସପ୍ଲେନ୍ କରିବା ପାଇଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଗୋଟେ ଆ ବିଷୟରେ ଗୋଟେ ଅଲଗା ଭିଡ଼ିଓ ବନାଇ ନେବି। ତ ଯାହା ବି ରହୁଛି ଆପଣଙ୍କର ଗୋଟେ କମ୍ପଲସରି ଏଟା କିନ୍ତୁ ରହୁଛି। ଦେଖନ୍ତୁ, ଏଇ ଯେଉଁ ସାର୍ଟିଫିକେଟ୍ ରହୁଛି, ମେଡିକାଲ ସାର୍ଟିଫିକେଟ୍, ଏଇଟା ଆପଣଙ୍କର କମ୍ପଲସରି ରହୁଛି। ଠିକ୍ ଅଛି, ଆଉ ଗୋଟେ ରହୁଛି certificate issued by the competent authority respect knowledge of tribal local in case engagement in state of Arunachal Pradesh। ଏଇଟା ଯଦି ଅରୁଣାଚଳ ପ୍ରଦେଶ ଷ୍ଟେଟ୍ ଆପଣଙ୍କର ହେଇଥିବ, ଦେନ୍ ଆପଣଙ୍କର ଏଇଟା ଦରକାର। କିନ୍ତୁ ଏଇଟା ଯଦି ଆମ ଓଡ଼ିଶାରେ ଅଛି, ଓଡ଼ିଶାରେ ଆପ୍ଲାଏ କରୁଛି, ତ ଏଇଟା ଆମ ଦରକାର ନାହିଁ। ତ ଆଉ ଟିକେ ଉପରକୁ ଗଲେ କ'ଣ ଅଛି ନୋଟିଫିକେସନଟି ଦେଖନ୍ତୁ।
ଭେରିଫାଇଂ ଏରା କିଛି ନାହିଁ। ଯଦି ଆପଣ ଚାହୁଁଛନ୍ତି ପିଡିଏଫ୍ଟିକୁ ଆପଣଙ୍କ ପାଖରେ ଦେଖିବା ପାଇଁ ଆପଣଙ୍କ ନିଜ ଫୋନ୍ରେ, ଦେନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ୍ ଲିଙ୍କଟିକୁ ସେୟାର କରିନେବି। ଯାହା ବି କିଛି ଅଲଗା କ୍ରାଇଟେରିଆ ଡକୁମେଣ୍ଟସ୍ ରହିଛି ବା କିଛି ଅଲଗା ଅପଡେଟ୍ ରହିଛି, ଆପଣ ଦେଖାଇ ପାରିବେ। କିନ୍ତୁ ମିନିମମ୍ ଯେତିକି ନୋଟିଫିକେସନ୍ ମୁଁ ଆପଣଙ୍କୁ ଜଣାଇଦେଲି କି ଆସିଛି ଏଇଭଳି ଜବ୍ଟେ। ତ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓଟିକୁ ପୁରା ଭଲ ଭାବରେ ବୁଝିବା ପାଇଁ, ମୁଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଏ ନୋଟିଫିକେସନଟିକୁ ସମ୍ପୂର୍ଣ୍ଣ ଭାବରେ ଷ୍ଟଡି କରିକି ଆପଣଙ୍କୁ ବୁଝାଇ ପାରିବି। ତ ଆଜି ପାଇଁ ଏତିକି। ଆପଣ ବାସ୍ ବାସ୍ ଜାଣି ରଖନ୍ତୁ ଗୋଟେ ଜବ୍ଟେ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ମେ ବି ସେମାନଙ୍କର ହେଲ୍ପ ହେଇଯାଇପାରେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।